ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ମହାରାଷ୍ଟ୍ରର ମେଣ୍ଟ ସରକାର। ବଢୁଛି ଅସନ୍ତୁଷ୍ଟ ବିଧାୟକଙ୍କ ସଂଖ୍ୟା। ଟଳମଳ ଉଦ୍ଧବ ସରକାର। ଶିବସେନା ବିଧାୟକଙ୍କ ବିଦ୍ରୋହ ପରେ ଉଦ୍ଧବ ସରକାରଙ୍କ ସଙ୍କଟ ବଢ଼ିବାରେ ଲାଗିଛି। କଂଗ୍ରେସ ଓ ଏନସିପି ସହ ମେଣ୍ଟ ଭାଙ୍ଗି ବିଜେପି ସହ ହାତ ମିଳାଇବାକୁ ପୁଣି ଦାବି କରିଛନ୍ତି ଏକନାଥ। ସେପଟେ ଏକନାଥଙ୍କ ପ୍ରତି ଦଳୀୟ ବିଧାୟକଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ଆସାମ ଗୌହାଟୀରେ ବିଦ୍ରୋହୀ ବିଧାୟକ ଡେରା ପକାଇଥିବା ବେଳେ ତାଙ୍କ ସହ ସାମିଲ ହେବାକୁ ଆଉ 4 ବିଧାୟକ ସେଠାରେ ପହଞ୍ଚୁଥିବା ସୂଚନା ରହିଛି। ତେବେ 4 ବିଧାୟକଙ୍କ ମଧ୍ୟରେ 2 ଜଣ ଶିବସେନା ବିଧାୟକ ଥିବାବେଳେ ଅନ୍ୟ 2 ସ୍ୱାଧୀନ ବିଧାୟକ ରହିଛନ୍ତି। 42 ବିଧାୟକଙ୍କ ସମର୍ଥନ ତାଙ୍କ ପ୍ରତି ରହିଛି ବୋଲି ଦାବି କରିଛନ୍ତି ଏକନାଥ। ଆଉ କିଛି ସମୟ ପରେ ବିଦ୍ରୋହୀ ବିଧାୟକଙ୍କ ସହ ବୈଠକ କରିବେ ଏକନାଥ ସିନ୍ଦେ। ବୈଠକରେ ପରବର୍ତ୍ତୀ ରଣନୀତିକୁ ନେଇ ଆଲୋଚନା ହୋଇପାରେ। ଏହାପରେ ରାଜ୍ୟପାଳଙ୍କୁ ସମୂହ ପତ୍ର ପଠାଯାଇପାରେ। ସରକାର ବଞ୍ଚାଇବାକୁ ଉଭୟ କଂଗ୍ରେସ ଓ ଏନସିପି। ସେପଟେ ବିଦ୍ରୋହୀଙ୍କ ବିରୋଧରେ ମହାରାଷ୍ଟ୍ରରେ ଶିବସେନା ସମର୍ଥକଙ୍କ ଜୋରଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଏକନାଥଙ୍କ ବିରୋଧୀ ପୋଷ୍ଟର ବ୍ୟାନର ଲଗାଇ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବା ବେଳେ କିଛି ସ୍ଥାନରେ ଏକନାଥଙ୍କ ସମର୍ଥକ ଶିବସେନା ବିରୋଧରେ ବିରୋଧ ପ୍ରଦର୍ଶନ କରୁଥିବା ମଧ୍ୟ ଦେଖାଯାଇଛି।
आज भी हमारी पार्टी मजबूत है, पार्टी जमीन पर है, हजारों लाखों कार्यकर्ता आज भी हमारे साथ पार्टी के साथ जुड़े हैं। कुछ एमएलए हमसे छोड़कर, हमको छोड़कर जाना यानी पार्टी टूट गया ऐसा नहीं होता। पार्टी अलग है और विधायकों की बात अलग है, पार्लियामेंट्री पार्टी की बात अलग होती है। किस हालात में, किस दबाव में, किस प्रेशर ये लोग हमें छोड़कर चले गए हैं, उसका खुलासा जल्दी ही हो जाएगा। उद्धव जी ने कल जरूर आह्वान किया है कि आप आइए और बात करिए।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଅସନ୍ତୁଷ୍ଟ ବିଧାୟକଙ୍କ ସଂଖ୍ୟା ବଢ଼ିବା ଲାଗିଛି, ସାର୍, କ'ଣ ଆକଳନ କରୁଛନ୍ତି, ଯେକୌଣସି ସମୟରେ ସରକାର ଭାଙ୍ଗିପାରେ?
ନିଶ୍ଚିତ ଭାବେ ଆମେ ଯୋଉଟା ସକାଳୁ ଆଲୋଚନା ବି କରୁଥିଲେ, କାଲି ରାତିରେ ଯୋଉ ଡେଭଲପମେଣ୍ଟ ହେଲା, ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଛାଡ଼ିଲେ ଉଦ୍ଧବ ଠାକରେ, ତାଙ୍କ ଘରକୁ ପଳେଇ ଆସିଲେ। ବର୍ତ୍ତମାନ ମୋଟାମୋଟି ଭାବେ ସରକାର ପତନ ହେବାଟା ପ୍ରାୟ ନିଶ୍ଚିତ ଏବଂ ସେପଟେ ସେମାନେ ଦଳ ବୋଧେ ଚେଷ୍ଟା କରୁଛନ୍ତି ଶିବସେନା ନିଜ ଦଳଟାକୁ ରଖିବା ପାଇଁ, କାରଣ ଦିଟା ଉପରେ ବିପଦ ସୃଷ୍ଟି ହେଇଗଲା। ଦଳ ବିଭାଜନ ଜନିତ ବିପଦ ସୃଷ୍ଟି ହେଲା ଏବଂ ସରକାର ଉପରେ ବିପଦ। ମହାଆଘାଡି ସରକାର ସାଙ୍ଗରେ ଯଦି ସେ କାଲି ରାତିରେ ଯାହା କହିଲେ ଯଦି ସେ ସିନ୍ଦେ ଚାହାନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଁ ଛାଡ଼ିବା ପାଇଁ ପ୍ରସ୍ତୁତ, ଇନଡାଇରେକ୍ଟଲି ସେ ପ୍ରପୋଜାଲ ଦେଲେ, କିନ୍ତୁ ସେ ପ୍ରପୋଜାଲଟା ମେଣ୍ଟେନେବଲ ହବ ନାହିଁ। କାହିଁକି ସିଏ ଯଦି ଆସିକରି ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବେ ଏବଂ ଶିବସେନା ର ସେ ନେତା ହେବେ ଏବଂ ତାଙ୍କୁ ସପୋର୍ଟ କରିବେ କଂଗ୍ରେସ ଆଉ ଏନସିପି, ତାହେଲେ ତ ତାଙ୍କର ପଲିଟିକାଲ ଡେଥ୍ ହେଇଯିବ। ତେଣୁ ସେ ଦୃଷ୍ଟିରୁ ସିଏ ମାନେ ରାଜି ହେବେନି ସେ ପ୍ରପୋଜାଲକୁ। ଆମେ କାଲି ଜାଣିଥିଲୁ ସେ ପଏଣ୍ଟଟା ବିଜେପି ସାଙ୍ଗରେ ଆମେ ଯିବା ହେଲେ ଆଇଡିଓଲୋଜିକାଲି ସେ ଲୋକଙ୍କୁ କହିବେ ଯେ ଦେଖନ୍ତୁ, ଆମେ ଗୋଟେ ଆଇଡିଓଲୋଜିକାଲ ଫାଇଟ୍ କରୁଥିଲୁ ଏବଂ ଉଦ୍ଧବଜୀ ଚାଲିଗଲେ ସେମାନଙ୍କ ସାଙ୍ଗରେ, ସେମାନେ ଅଣ ହିନ୍ଦୁତ୍ୱ ଦଳ, ଆମେ ହିନ୍ଦୁ ଦଳ ସାଙ୍ଗେ ରହିବା। ତେଣୁ ସେ ବାରମ୍ବାର ଉଦ୍ଧବ ଠାକରେଙ୍କ ପ୍ରେସର ପକେଇବେ, ଆମେ ବିଜେପି ସହିତ ଆଲାଏନ୍ସ କରିବା, ଏଇ କଥାଟା ରହିବେ। ସେପଟେ ଯଦି ଆପଣ ଡିଲିଂ ଡିଲ୍ କଥା ଦେଖିବେ, ସେଥିରେ ସେ ଡେପୁଟି ଚିଫ ମିନିଷ୍ଟର ନିଶ୍ଚିତ ଭାବେ ସେ ଦଳ ପାଇବେ ଏବଂ ତାଙ୍କୁ ଡେପୁଟି ଚିଫ ମିନିଷ୍ଟର କୁହାଯାଇଥିବ। ଏପଟେ ଚିଫ ମିନିଷ୍ଟର ଯଦିଓ ଉଦ୍ଧବ ଠାକରେ କହିଲେ ତମେ ମୁଖ୍ୟମନ୍ତ୍ରୀ ଇନଡାଇରେକ୍ଟଲି ତମେ ହେଇପାରିବ ଯଦି ଚାହୁଁଛ ଫେରି ଆସିକି ଆଲୋଚନା କରିବା ପାଇଁ, କିନ୍ତୁ ସେ ଏଇଟା ତାଙ୍କ ପାଇଁ ଭିଜିବଲ ଏବଂ ତାଙ୍କର ପ୍ରେଷ୍ଟିଜ ପଳେଇବ, ସେଥିରେ ତାଙ୍କ କମ୍ଫର୍ଟେବଲ ରହିବ। ତେଣୁ ସେ ସିଧା ହିନ୍ଦୁତ୍ୱ କଥା କହିକିରି ସେମାନେ ହିନ୍ଦୁତ୍ୱ ଅଣ୍ଡର କଭରରେ ସେ ରହୁଛନ୍ତି। ତେଣୁ ମେନ୍ କଥା ହେଲା ଏଇ ଯୋଉ ଦଳ ଭିତରେ ତାଙ୍କର ମନ୍ତ୍ରୀ ତାଙ୍କ ପାଖରେ ନାହାନ୍ତି, ତାଙ୍କର ବିଧାୟକ ତାଙ୍କ ପାଖରେ ନାହାନ୍ତି, ଏଇ ଯୋଉ ଗୋଟେ ଏତେ ବଡ ୱିକନେସ ସୃଷ୍ଟି ହେଇଗଲା, ସେଇଟା ବହୁତ ଲେଟ୍ ହେଇଗଲା ଏବଂ ସେମାନେ ମତେ ଲାଗୁଛି ଆଜି ବୋଧେ ଲାଷ୍ଟ। ତେଣୁ ଦେଖନ୍ତୁ, ଦିଟା ବିକଳ୍ପ ଆମେ କହୁଥିଲେ ଯେ ବିଧାନସଭା ଭଙ୍ଗ କରିବେ ବୋଲି କ୍ୟାବିନେଟ ନିଷ୍ପତ୍ତି ହବ। ବିଧାନସଭା ଭଙ୍ଗ କଲେ ରି-ଇଲେକ୍ସନ ହବ, ଏଇଟା କେହି ରାଜି ହେବେନି। ତେଣୁ ଅଲ୍ଟିମେଟଲି ଫ୍ଲୋର ଟେଷ୍ଟ ପାଇଁ ଆସିବେ। ଫ୍ଲୋର ଟେଷ୍ଟ ପାଇଁ ଆସିଲେ ସେ କାଲି ବି କହିଛନ୍ତି ସେମାନେ, ସଞ୍ଜୟ ରାଉତ କହିଲେ ଯେ କିଛି ନହେଲେ ଆମ ସତ୍ତା ଯିବ, ଆଉ କଣ ହବ। ତେଣୁ ବର୍ତ୍ତମାନ ହୁଏତ ଏଇ ପାଇଁ ସମସ୍ତେ ପ୍ରିପେୟାର ହଉଛନ୍ତି। କିନ୍ତୁ ସେପଟେ ଯଦି ଆପଣଙ୍କର ଫାଷ୍ଟ ଫେଜ୍ ଆଗ ସରିବା ଦରକାର, ଯୋଉଥିରେ କି ସରକାରରୁ ଉଦ୍ଧବ ଠାକରେ ରିଜାଇନ କଲେ, ହେଲେ ଗୋଟେ ପ୍ରଥମ ପର୍ଯ୍ୟାୟ ସରିଯିବ, ତାପରେ ନେକ୍ସଟ ପର୍ଯ୍ୟାୟ ଆରମ୍ଭ ହବ। ଆମେ ସେମିତି ତାକୁ ଆଗକୁ ଯିବା, କାରଣ ସେ ମନା କରିଛନ୍ତି ମୁଁ ପ୍ରୋଟେଷ୍ଟ କରିବା ପାଇଁ ରାଜି ନୁହଁ ବୋଲି। ତେଣୁ ନ୍ୟାଚୁରାଲି ତାଙ୍କର ଇମେଜ, ସେ କାଲି ଯାହା କହିଲେ, ତାଙ୍କ ନିଜ ଇମେଜ ବଞ୍ଚେଇକି ଚଳାଇବା ପାଇଁ ଚେଷ୍ଟା କରିବେ ଏବଂ ଶିବସେନାଟାକୁ କନସଲିଡେଟ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ନେକ୍ସଟ ପ୍ରୋସିଜର ଆରମ୍ଭ ହେଇଗଲେ ବିଧାନସଭାରେ ଗୋଟେ ୱିକନେସ୍ ଅଛି। ଯଦି ଆଣ୍ଟି ଡିଫେକ୍ସନ ଲ ଲାଗିବ, ଆଗ 37 ହଉନାହିଁ, ତାହେଲେ ସେ ପରିସ୍ଥିତି ହବ। ଆଣ୍ଟି ଡିଫେକ୍ସନ ଲ ଯେତେବେଳେ ଲାଗିବ, ସେଥିରେ କ୍ଲିୟରଲି ଅଛି ଗୋଟେ ସ୍ପିକର ଦରକାର।
ସେଠି ମହାରାଷ୍ଟ୍ର ଆସେମ୍ବଲି ଗୋଟେ ପ୍ରୋବ୍ଲେମ ଅଛି, ସେଠି ସ୍ପିକର ହେଇନି, ଡେପୁଟି ସ୍ପିକର ଦାୟିତ୍ୱ ରହୁଛନ୍ତି। ତେଣୁ ସେଠି ଗୋଟେ ସ୍ପିକରକୁ ନେଇକରି ଜଣେ ପୁଣି ଗୋଟେ ହାଇକୋର୍ଟ ସୁପ୍ରିମକୋର୍ଟ କଣ ଗୋଟେ ରୁଲିଂ ଆସିବା ଆବଶ୍ୟକ ଥିବ, ନହେଲେ ସ୍ପିକର ଇଲେକ୍ସନ କରିବେ। ଆଣ୍ଟି ଡିଫେକ୍ସନ ଲ କହୁଛି ସ୍ପିକର ହିଁ ଡିସାଇଡ୍ କରିବେ ତାଙ୍କର ସଭ୍ୟପଦ ରଦ୍ଦ ହବ। ତାପରେ ସେ ଯୋଉଟା ସଞ୍ଜୟ ରାଉତ କଲେ, ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ତେଣୁ ଡିଭିଜନଟା ପାର୍ଲାମେଣ୍ଟାରୀ ବୋର୍ଡ ହିଁ ୱାର୍କଆଉଟ କରିବ। ତେଣୁ ଏଇ ଯୋଉ ପ୍ରୋସିଜର ଗୁଡାକ, ନେକ୍ସଟ ପ୍ରୋସିଜରଟା କଣ ହବ? ଫାର୍ଷ୍ଟ ପ୍ରୋସିଜର ହଉଛି, ମତେ ଲାଗୁଛି ଶିବସେନାର ପ୍ରାୟୋରିଟି ଥିବ, ଉଦ୍ଧବଙ୍କର ପ୍ରାୟୋରିଟି ଥିବ, ଆମେ ଆଗ ସରକାର ବରଂ ଯାଉ, ଆମେ ଆଗ ଦଳଟାକୁ ବଞ୍ଚେଇବା। ତ ଦଳଟାକୁ ବଞ୍ଚେଇବା ପାଇଁ ବିକଳ୍ପ ହଉଛି ତାଙ୍କ ସାଙ୍ଗେ ଯାଇକି ଆଉ ଥରେ ତାଙ୍କୁ ମିଶେଇକିରି ବିଜେପି ସହିତ ସମର୍ଥନରେ ରହିବେ ନା ସେ କଣ କରିବେ ସେଠି। ତେଣୁ ସେଇ ଜିନିଷଟା ୱାଇଜର ପସିବିଲିଟି ହଉଛି ଦଳଟାକୁ ପ୍ରୋଟେକ୍ସନ କରିବା ପାଇଁ, ଡିଫେକ୍ସନଟା ରୋକିବା ପାଇଁ। ଠିକ ଅଛି, ତମେ ଯଦି ଚାହୁଁଛ ବିଧାନ ସେଠି ବିଜେପି ସହିତ କୋଆଲିସନ କରିବ, ତମେ କର, ଡେପୁଟି ଚିଫ ମିନିଷ୍ଟର ହୁଅ, ମୁଁ ସେଥିରେ କିଛି କହିବାର ନାହିଁ। ଯଦି ସେ ଏମିତି ଗୋଟେ ପୋଜିସନ ନେବେ, ହୁଏତ କିଛି କ୍ରିଟିସିଜମ ଆସିପାରେ, କିନ୍ତୁ ଦଳଟା ରହିବ ନାଇଁ। ଯଦି ଦଳ ତାଙ୍କୁ ଦଳ ନିଲମ୍ବନ କରାଯିବେ, ତାହେଲେ ସେଠି ଗୋଟେ ଦଳ ସ୍କ୍ରିପ୍ଟ ମାରିପାରେ, କିନ୍ତୁ ଗୋଟେ ଅଫିସର ପରିସ୍ଥିତି ହବ, ବିଧାନସଭା ଷ୍ଟ୍ରେନ୍ଥ କମିଯିବ, ଏଇଆ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ମହାରାଷ୍ଟ୍ରରେ ମେଣ୍ଟ ସରକାର, ବଢୁଛି ଅସନ୍ତୁଷ୍ଟ ବିଧାୟକଙ୍କ ସଂଖ୍ୟା, ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଉଦ୍ଧବ ସରକାର ଟଳମଳ ହେବାରେ ଲାଗିଛି। ଶିବସେନା ବିଧାୟକଙ୍କ ବିଦ୍ରୋହ ପରେ ସରକାର ଏବେ ସଙ୍କଟରେ ପଡ଼ିଛନ୍ତି, ସଙ୍କଟ ବଢ଼ିବାରେ ଲାଗିଛି।